ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଏବଂ ପାକିସ୍ଥାନ ମ୍ୟାଚ୍କୁ ନେଇ ଆଜି ଆଇସିସି ବଡ଼ ଘୋଷଣା କରିଛି। ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବାର ଅଧିକାର ପାକିସ୍ତାନକୁ ମିଳିଥିଲେ ହେଁ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସେଠାକୁ ଯିବ ନାହିଁ। ଭାରତର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ଖେଳାଯିବ, କିନ୍ତୁ ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଆଇସିସି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ 2024ରୁ 2027 ମଧ୍ୟରେ ଆଇସିସିର ସମସ୍ତ ଇଭେଣ୍ଟରେ ଭାରତ ପାକିସ୍ତାନର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ଖେଳାଯିବ। ଭାରତୀୟ ଟିମ୍ ପାକିସ୍ଥାନ ଯିବ ନାହିଁ କିମ୍ବା ପାକିସ୍ଥାନ ଟିମ୍ ମଧ୍ୟ ଭାରତ ଆସିବ ନାହିଁ। ଏହା ଅର୍ଥ 2025 ମହିଳା ଦିନିକିଆ ବିଶ୍ୱକପ୍ ଖେଳିବାକୁ ବି ପାକିସ୍ଥାନ ଭାରତ ଆସିବ ନାହିଁ। ସେହିପରି 2025 ମହିଳା ଟି20 ବିଶ୍ୱକପ୍ର ଆୟୋଜନ ଭାରତ ଶ୍ରୀଲଙ୍କା କରିବାକୁ ଥିଲେ ହେଁ ପାକିସ୍ଥାନ ଟିମ୍ ଭାରତରେ କୌଣସି ମ୍ୟାଚ୍ ଖେଳିବ ନାହିଁ। ପାକିସ୍ଥାନ କ୍ରିକେଟ ବୋର୍ଡକୁ 2028 ମହିଳା ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ଅଧିକାର ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହାଇବ୍ରିଡ୍ ମଡେଲ ଆପଣାଯିବ। ଭାରତୀୟ ଟିମ୍ 2028 ମହିଳା ଟି20 ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ଥାନ ଯିବ ନାହିଁ। ଅନ୍ୟପକ୍ଷରେ ପାକିସ୍ଥାନ ଚାମ୍ପିୟନ୍ସ ଟ୍ରଫିର କିଛି ମ୍ୟାଚ୍ ହରାଇଥିବାରୁ ଆଇସିସି ଠାରୁ କ୍ଷତିପୂରଣ ମାଗିଥିଲା, କିନ୍ତୁ ପାକିସ୍ଥାନ କ୍ରିକେଟ ବୋର୍ଡକୁ କୌଣସି ପ୍ରକାର କ୍ଷତିପୂରଣ ମିଳିନାହିଁ। ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ ସୂଚୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଆଇସିସି ପକ୍ଷରୁ କୁହାଯାଇଛି।